ଯିବାରେ ଶ୍ରୀ ବୃନ୍ଦାବନେ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ଏ ଗୋପ ବାଳକମାନେ, ନାଚିବା ଗାଇବା ଆନନ୍ଦ ମନେ।
ନାଚିବା ଗାଇବା ଆନନ୍ଦ ମନେ।
ନାଚିବା ଗାଇବା ଆନନ୍ଦ ମନେ।
ନାଚିବା ଗାଇବା ଆନନ୍ଦ ମନେ।
ଯଶୋଦା ମାତା, ଯଶୋଦା ମାତା, ଯଶୋଦା ମାତା, କାହ୍ନୁ ମାଟି ଖାଉଛି।
ଯେନ୍ଟା ବୋଇଲେ ତ ସେଟା ଖାଇବା, ହେଲେ ମାଇଟ୍ ଖାଉଛେ? ନାଇଁ ନାଇଁ, ମତେ ବିଶ୍ୱାସ ନାଇଁ ଲାଗବାର। ତୁଇ ମିଛ କହୁଛୁ ନା?
ନା ମା, ସତ କହୁଛି, କାହ୍ନୁ ମାଟି ଖାଉଛି।
ସତେ ମାଇଟ୍ ଖାଉଛେ?
ହଁ ମା।
ତୁଇ ନାଇଁ ମିଛ କହବାର ତ?
ନା, ମୁଁ ସତ କହୁଛି।
ତୁଇ ସତ କହୁଛୁ?
ହଁ।
ତୁଇ କହୁଛୁ ବୋଲେ ଚାଲ, ମୁଇଁ ଦେଖୁଛେ। କାହ୍ନୁ, ଆରେ ଏ କାହ୍ନୁ, ଚାଲ ତ ଚାଲ, ମତେ ଦେଖାବୁ, ଚାଲ ଚାଲ ଟିକେ। କାହ୍ନୁ, ଆରେ ଏ କାହ୍ନୁ, କାହ୍ନୁ, କାହିଁ ଗଲା ସେ ଛୁଆଟା? କାହିଁ ଗଲା?
କାହ୍ନୁ ମାଟି ଖାଉଛି।
କାହ୍ନୁ, କାଁ ହେଲା ବେଟା?
ଅର୍ଚନା କଲେ, ଭାବର ସହିତ ପୂଜା ଅର୍ଚନା କରିଲେ। ଆଉ ଆମେ ସମସ୍ତେ ବହୁତ ଉତ୍ସାହିତ ଥିଲୁ। ସେମାନେ ସମସ୍ତେ ଭାବର ସହିତ ପୂଜା ଅର୍ଚନା କଲେ। ଆଉ ଆମେ ଏମିତି ଅଭିନୟ କରିବାକୁ ଚାହିଁବୁ କି ସମସ୍ତ ଦର୍ଶକ ବନ୍ଧୁଙ୍କ ମନ ଆକୃଷ୍ଟ ହଉ, ମନ ମୋହି ନେବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, ସମସ୍ତେ ଧନୁଯାତ୍ରା ଦେଖି ଆସନ୍ତୁ। କଂସ ମହାରାଜ ପଠେଇଥିଲେ, ଷଡ଼ମଲ୍ଲଙ୍କୁ ପଠେଇଥିଲେ, ଆଉ ପୁତନା ସୁନ୍ଦରୀଙ୍କୁ ପଠେଇଥିଲେ। ଆଜି ସମସ୍ତଙ୍କୁ ବଧ କରିଲୁ ଆମେ ଦୁଇ ଭାଇ।
ଆଜି ଆମ ଗୋପପୁରରେ ପୁତନାକୁ ଶ୍ରୀକୃଷ୍ଣ ବଳରାମ ସେ ବଧ କରିଛନ୍। ଆଉ କଂସ ମହାରାଜ ଯେଉଁ ଅସୁରମାନଙ୍କୁ ପଠେଇଥିଲେ, ବକାସୁର, ଷଣ୍ଢାସୁର, ଶକଟାସୁର, ଏଇ ଅସୁରମାନଙ୍କୁ ସମସ୍ତଙ୍କୁ ବଧ କରିଛନ୍ତି। ଆଉ ଗୋପପୁର ଯେମିତି ଆନନ୍ଦରେ ସବୁ ଉଛୁଲି ପଡ଼ୁଛି। ଆମ ପାଲି ନୁହେଁ, ଏଇଟା ଗୋପପୁର ପୁରା। ଆମେ ଏଭଳି ଆମକୁ ଲାଗୁଛି ଯେପରି ଆମେ ଦ୍ୱାପର ଯୁଗର ଗୋପପୁରରେ ଅଛୁ ଭଳିଆ ଲାଗୁଛି। ଆମକୁ ବହୁତ ଗର୍ବ ଲାଗୁଛି ଯେ ଅମାପାଲିର ଆମେ ଗୋଟେ ବୋହୂ, ମୁଁ ଗୋଟେ ବୋହୂ ହେଇକରି ବି ଏଇଠି ଆଉ ଥରେ ଚାହିଁବି ଯେ ମୁଁ ଜନ୍ମ ଜନ୍ମ ଯେତେ ଜନ୍ମ ନେଉଥିବି ସବୁ ଜନ୍ମରେ ଏଇ ଗାଁର ବୋହୂ ହେବାକୁ ଚାହୁଁଛି। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ କୃଷ୍ଣ ଭଗବାନ ଆଉ ତ ଆମ କାଲି ଦଲନ ଅଛି, ବସ୍ତ୍ରାହରଣ ଅଛି, ଆଉ ଯାତ୍ରା ଅଛି। ସବୁ ଘରେ ତାଙ୍କ ଗୋଡ଼ ଧୁଆ ହୋଇ ତାଙ୍କୁ ପୂଜା ଅର୍ଚନା କରାଯାଇଛି। ଆଉ ସମସ୍ତେ ବହୁତ ଖୁସିରେ ତାଙ୍କୁ ଗୋଡ଼ ଧୋଇ, ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେଇଛନ୍ତି।
ସାମାନ୍ୟ ମାନବ ନୁହେଁ।